Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଦାନା ବାନ୍ଧୁଥିବା ବେଳେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ଏଭଳି ସମ୍ଭାବ୍ୟ ବାତ୍ୟା ବାବଦରେ ସୂଚନା ଦିଆଯାଇଛି। ଆଇଏମ୍ଡି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମେ 13 ତାରିଖରୁ 19 ତାରିଖ ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଅବପାତ ରୂପ ମଧ୍ୟ ନେଇପାରେ। କେତେକ ବିଦେଶୀ ପାଣିପାଗ ମଡେଲ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୂଚାଉଥିବା ବେଳେ ଅଧିକାଂଶ ମଡେଲ ଅବପାତ ସମ୍ଭାବନାକୁ ଖଣ୍ଡନ କରିଛି। ସେହିପରି ଆଇଏମ୍ଡି ମୌସୁମୀକୁ ନେଇ ପୂର୍ବାନୁମାନ କରିଛି ଯେ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ, ଯାହାକି 5 ଦିନ ଆଗୁଆ ଅଟେ। ପାଗ ଅନୁକୂଳ ରହିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସାଧାରଣତଃ ମେ 20 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ପ୍ରବେଶ କରେ ମୌସୁମୀ। ତେବେ ଏଥର ମୌସୁମୀ ସଅଳ ଆସିବା ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖାଦ୍ୟ ଓ ଇନ୍ଧନ ସାମଗ୍ରୀର ଅତ୍ୟଧିକ ଦର ବୃଦ୍ଧି, 8 ବର୍ଷର ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଖୁଚୁରା ମୁଦ୍ରାସ୍ଫୀତି। ଖାଦ୍ୟ ଓ ରନ୍ଧନ ସାମଗ୍ରୀର ଅତ୍ୟଧିକ ଦରବୃଦ୍ଧି ଫଳରେ ଏପ୍ରିଲ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସ୍ତର ଏବେ 7.79 ପ୍ରତିଶତରେ ପହଞ୍ଚିଛି। 2014 ମେ ମାସରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 8.33% ରହିଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.95% ଓ ଗତବର୍ଷ ଏପ୍ରିଲ ମାସରେ 4.23% ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କେରଳରେ ଟମାଟୋ ଫ୍ଲୁ ଆତଙ୍କ, 80ରୁ ଅଧିକ 5 ବର୍ଷର ଶିଶୁଙ୍କ ଦେହରେ ଦେଖାଗଲାଣି ଲକ୍ଷଣ। କେରଳରେ ଟମାଟୋ ଫ୍ଲୁ ଆତଙ୍କ ଘାରିଛି। 5 ବର୍ଷରୁ ଛୋଟ ଛୁଆ ଏହି ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀରରେ ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ବଥା, ଫୁଲିବା ଭଳି ଲକ୍ଷଣ ଦେଖାଯାଉଛି। ଏହା ବାଦ ଛୋଟ ଛୁଆଙ୍କ ଶରୀରରେ ଆଲର୍ଜି ଭଳି ଲକ୍ଷଣ ରହିଛି। ଏହି ଫ୍ଲୁ ଚିକେନଗୁନିଆ ଭଳି ରହିଛି। କେରଳର କୋଲାମ ଜିଲ୍ଲାରେ ଏପରି ଫ୍ଲୁ ଦେଖିବାକୁ ମିଳୁଛି। ପ୍ରାୟ 80 ଜଣ ପିଲାଙ୍କର ଶରୀରରେ ଏଭଳି ରୋଗ ଦେଖାଯାଇଛି। ଅଧିକାଂଶ ଆକ୍ରାନ୍ତମାନଙ୍କର ବୟସ 5 ବର୍ଷରୁ କମ୍ ରହିଛି। କେରଳର ଅଧିକାଂଶ ଜିଲ୍ଲାରେ ଏହି ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ହାଇ ଆଲର୍ଟରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 13 ତାରିଖରେ ରାଜ୍ୟସଭା ଉପନିର୍ବାଚନ, ଓଡ଼ିଶାରୁ ଖାଲି ହେଲା ଚାରୋଟି ଆସନ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଜୁନ୍ 13 ତାରିଖରେ ହେବ ଉପନିର୍ବାଚନ। 26 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 2 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଧାର୍ଯ୍ୟ ହୋଇଛି। ଜୁନ୍ 3 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ଜୁନ୍ 26 ତାରିଖରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଜୁନ୍ 17 ତାରିଖ ସୁଦ୍ଧା ନିର୍ବାଚନ ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟରେ ମୋଟ 58 ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଆସନ୍ତା 21 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ରାଜ୍ୟର ମୋଟ 58 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକ ପହଞ୍ଚିବେ। ମୂଲ୍ୟାୟନ ପାଇଁ 481 ମୁଖ୍ୟ ପରୀକ୍ଷକ ନିୟୋଜିତ ହେବେ। 900 ଡେପୁଟି ନିରୀକ୍ଷକ, 8919 ସହକାରୀ ନିରୀକ୍ଷକ ରହିବେ। ମୂଲ୍ୟାୟନରେ 930 ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି କରାଯିବ। ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଡେପୁଟି ମୁଖ୍ୟ ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୋଷେଇ ଘରେ ମହଙ୍ଗା ମାଡ଼, ଟମାଟୋ ଦର 120 ଟଙ୍କାକୁ ଚିକେନ୍ 280 ଟଙ୍କା ଦର। ରୋଷେଇ ଘରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 120 ଟଙ୍କା ଛୁଇଁଲା ଟମାଟୋ ଦର। କଟକରେ ବି ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। ଗତ କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ ଦର। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଏବେ ଦର ଆକାଶ ଛୁଆଁ ରହିଛି। ନାସିକ ଓ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 120 ଟଙ୍କା ହୋଇଯାଇଛି ଟମାଟୋ ଦାମ। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର।
ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟା ସ୍ଥିତି ହୋଇଛି। ତେବେ ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନାହିଁ। ତେବେ ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ନିଆଁ ଲାଗିଛି। କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଆମିଷ ଦର। କଟକ, ଭୁବନେଶ୍ୱରରେ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢ଼ୁଛି ଆମିଷ ଦର। ମାର୍କେଟରେ ଚିକେନ କିଲୋ 260ରୁ 280 ଟଙ୍କା ରହିଛି। କୁକୁଡ଼ାଙ୍କର ଖାଦ୍ୟ ଦର ସହିତ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକମାନଙ୍କର ଉପରେ ମହଙ୍ଗା ମାଡ଼ କରିଛି। ତେବେ ମହଙ୍ଗା ମାଡ଼ରେ ରୋଷେଇ ଘରେ କ'ଣ ସବୁ ବଢ଼ିଛି ଦାମ, ଆସନ୍ତୁ ଜାଣିନେବା। ଟମାଟୋ କିଲୋ ପ୍ରତି 120 ଟଙ୍କା ହୋଇଥିବା ବେଳେ ଚିକେନ 260ରୁ 280 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। ସେହିଭଳି ଖାଇବା ତେଲ ବା ସନଫ୍ଲାୱାର ତେଲ 250 ଟଙ୍କା ଲିଟର ପ୍ରତି ବିକ୍ରି ହେଉଥିବା ବେଳେ ପେଟ୍ରୋଲ ଦର ବର୍ତ୍ତମାନ 112 ଟଙ୍କା ଲିଟର ପ୍ରତି ହୋଇଛି ଏବଂ ଡିଜେଲ ଦର 102 ଟଙ୍କାରେ ପହଞ୍ଚିଛି। ତେବେ ସେହିଭଳି ଘରୋଇ ସିଲିଣ୍ଡର ଗ୍ୟାସର ଦାମ ମଧ୍ୟ 1026 ଟଙ୍କାରେ ବିକ୍ରି ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛତିଶଗଡ଼ ରାୟପୁରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ମିଳିଲା ମୃତ ଓଡ଼ିଆ ପାଇଲଟଙ୍କର ପରିଚୟ। ଛତିଶଗଡ଼ ରାଜଧାନୀ ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏମାନଙ୍କର ମଧ୍ୟରେ ଜଣେ ଓଡ଼ିଆ ରହିଥିବା କୁହାଯାଉଛି। ସେ ହେଉଛନ୍ତି ଗୋପାଳକୃଷ୍ଣ ପଣ୍ଡା। ତାଙ୍କର ଘର ସମ୍ବଲପୁର ବାହାମ ବୋଲି ଜଣାପଡ଼ିଛି। ରାୟପୁର ବିମାନ ବନ୍ଦରରୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡର ହେଲିକପ୍ଟର VT-CHG ହେଲିକପ୍ଟରଟି ନିୟମିତ ଅଭ୍ୟାସ ଲାଗି ଉଡ଼ାଣ ଭରିଥିଲା। ତେବେ କିଛି ସମୟ ପରେ ତାହା ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ରନୱେ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତର କୋରିଆରେ ପଶିଲା କରୋନା, ଜଣେ ସଂକ୍ରମିତ ଚିହ୍ନଟ ପରେ ପୁରା ଦେଶରେ ତାଲାବନ୍ଦ, ସୀମାରେ କଟକଣା ହେଲା କଡ଼ାକଡ଼ି। ସାରା ବିଶ୍ୱରେ କରୋନା କାଳ, ଶକ୍ତିଶାଳୀ ରାଷ୍ଟ୍ରଙ୍କଠୁ ନେଇ ବିତ୍ତଶାଳୀ ଦେଶ କେହି ବି ବାଦ ପଡ଼ିନାହାନ୍ତି କରୋନାର ଭୟାବହ ପ୍ରକୋପରୁ। ତେବେ ଦୀର୍ଘ 2.5 ବର୍ଷ ଧରି ନିଜକୁ କରୋନାଠାରୁ ବଞ୍ଚାଇ ଆସୁଥିବା ଉତ୍ତର କୋରିଆରେ ଏବେ ପହଞ୍ଚିଛି କରୋନା ଭୂତାଣୁ। ଏଠାରେ କରୋନା ପ୍ରଥମ ମାମଲା ଚିହ୍ନଟ ହେବା ପରେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ପୁରା ଦେଶରେ ତାଲାବନ୍ଦ ଘୋଷଣା କରିଛନ୍ତି। ତେବେ ଦୀର୍ଘ 2 ବର୍ଷ ଧରି ଯେଉଁ ସୀମା ଡେଇଁ ପହଞ୍ଚି ପାରିନଥିଲା, ଏବେ ସେଠି ଏଣ୍ଟ୍ରି ମାରିଛି କରୋନା ଭୂତାଣୁ। ନିଜକୁ ଶୂନ୍ୟ କୋଭିଡ ଦେଶ ଶ୍ରେଣୀ ଭାବରେ ଦାବି କରି ଆସୁଥିବା ଉତ୍ତର କୋରିଆର ଚିତ୍ର ଏବେ କରୋନା ପାଇଁ ହଠାତ୍ ବଦଳି ଯାଇଛି। ଗୁରୁବାର ଦେଶରେ ପ୍ରଥମ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ଉତ୍ତର କୋରିଆର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କୁ କୋଟିପତି କରିପାରିବ ଫେସବୁକ୍। ଏହି ଫିଚର ବ୍ୟବହାର କରି ଆପଣ ମାସକୁ ରୋଜଗାର କରିପାରିବେ 4 ଲକ୍ଷ ଟଙ୍କା। ଯଦି ଆପଣ ମଧ୍ୟ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏପରି ଏକ ଫିଚର୍ସ ଘୋଷଣା କରିଛି, ଯାହା ବିଷୟରେ ସମସ୍ତ ଉପଭୋକ୍ତା ଜାଣି ବହୁତ ଖୁସି ହେବେ। ଫେସବୁକ୍ର ଏହି ଫିଚର ଦ୍ୱାରା ଆପଣ ବର୍ତ୍ତମାନ ଲକ୍ଷପତି ହେବାର ସୁଯୋଗ ପାଇପାରିବେ, ଅର୍ଥାତ୍ ଆପଣ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ଆପଣ ଘରେ ବସି ମାସିକ ପ୍ରାୟ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ପାଇବେ। ତେବେ କ'ଣ ସେହି ଫିଚରଟି, ଆସନ୍ତୁ ଜାଣିବା। ତେବେ ଆପଣ ଜାଣି ରଖନ୍ତୁ, ମେଟାର ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକ୍ରେ ନୂଆ ରିଲ୍ ଫିଚର ଜାରି କରିଛି, ଯାହାର ମାଧ୍ୟମରେ ଜଣେ ୟୁଜର୍ସ ଓରିଜିନାଲ କଣ୍ଟେଣ୍ଟ ବନାଇ ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହି ଫିଚରକୁ ଫେସବୁକ୍ରେ ଚ୍ୟାଲେଞ୍ଜର୍ସ ନାମ ଦିଆଯାଇଛି ଏବଂ ଏହା ଏକ ରିଲ୍ସ ପ୍ଲେ ବୋନସ୍ ପ୍ରୋଗ୍ରାମ। ଉପଭୋକ୍ତାମାନଙ୍କୁ ପ୍ରତି ମାସରେ 3.6 ଲକ୍ଷରୁ ଅଧିକ ରୋଜଗାର କରିବାର ସୁଯୋଗ ମଧ୍ୟ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଥୋମାସ କପ୍ରେ ଇତିହାସ ରଚିଲା ଭାରତ। ଭାରତର ପୁରୁଷ ବ୍ୟାଡମିଣ୍ଟନ ଦଳ ଥୋମାସ କପ୍ରେ ଇତିହାସ ରଚିଛି। ଦୀର୍ଘ 43 ବର୍ଷ ପରେ ଭାରତୀୟ ଟିମ୍ ସେମିଫାଇନାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଛି। ଭାରତ ସେମିରେ ପ୍ରବେଶ କରୁଥିବାରୁ ବ୍ରୋଞ୍ଜ ମେଡାଲ ସୁନିଶ୍ଚିତ ହୋଇଛି। ଥୋମାସ କପ୍ର ଯୋଗ୍ୟତା ଅର୍ଜନ ଫର୍ମାଟ ପରିବର୍ତ୍ତନ ହେବା ପରେ ଭାରତ ପ୍ରଥମ ଥର ପାଇଁ ଏପରି ମେଡାଲ ଜିତିବାକୁ ସକ୍ଷମ ହୋଇଛି। କ୍ୱାର୍ଟର ଫାଇନାଲରେ ଭାରତୀୟ ପୁରୁଷ ଦଳ ଶକ୍ତିଶାଳୀ ମାଲେସିଆକୁ 3-2ରେ ପରାସ୍ତ କରିବା ପରେ ଏହି ବିରଳ ରେକର୍ଡ ଅଧିକାରୀ ହୋଇପାରିଛି। ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଆଦୌ ସହଜ ନଥିଲା। ତେବେ ଶେଷରେ HS ପ୍ରଣୟ ନିଜର ବଳିଷ୍ଠତା ଦେଖାଇ ପୁରୁଷ ଏକକ ବର୍ଗରେ ଲୋଏଙ୍ଗ ଜୁନ୍ ହାଓଙ୍କୁ ପରାସ୍ତ କରିବାକୁ ସକ୍ଷମ ହୋଇଛନ୍ତି। ଏହି ମ୍ୟାଚ୍ରେ ପ୍ରଣୟ ଆରମ୍ଭରୁ ପଛରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଦମଦାର ପ୍ରଦର୍ଶନ କରି ଭାରତକୁ ସେମିଫାଇନାଲକୁ ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବମ୍ପର ନିଯୁକ୍ତି। ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କର ପାଇଁ ଖୁସି ଖବର। ଏସ୍ଏସ୍ସିରେ ଖାଲି ପଡ଼ିଛି 1900 ପଦବୀ, ଆଜିଠାରୁ ହେଉଛି ଆବେଦନ। ସରକାରୀ ଚାକିରି ଖୋଜୁଥିବା ଯୁବକ ଓ ଯୁବତୀମାନଙ୍କର ପାଇଁ ଖୁସି ଖବର ଆସିଛି। ଷ୍ଟାଫ୍ ସିଲେକ୍ସନ କମିଶନ ଅର୍ଥାତ୍ ଏସ୍ଏସ୍ସି ପକ୍ଷରୁ 1920ଟି ପଦବୀ ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏହି ପଦବୀ ସିଲେକ୍ସନ ପୋଷ୍ଟ ଫେଜ୍ 10ର ଅଟେ। ଏହି ପଦବୀ ସେହି କ୍ୟାଣ୍ଡିଡେଟ୍ମାନଙ୍କର ପାଇଁ ଯେଉଁମାନେ ସେକେଣ୍ଡାରୀ ଗ୍ରାଜୁଏଟ୍ ଓ ଏହାଠାରୁ ଅଧିକ ହାସଲ କରିଥିବେ। ତେବେ ସେମାନଙ୍କର ପାଇଁ ଖାଲି ପଦବୀ ସଂଖ୍ୟା 334 ରହିଛି। ଏହି ପଦବୀ ଗୁଡ଼ିକ ପାଇଁ ମଇ 12 ତାରିଖଠାରୁ ଆରମ୍ଭ ହେଉଛି। ତେବେ ସେଥିପାଇଁ ଅଫିସିଆଲ ୱେବସାଇଟ୍ ssc.nic.in ଯାଇ ଆବେଦନ କରିପାରିବେ ଏବଂ ସବିଶେଷ ବିବରଣୀ ମଧ୍ୟ ଆପଣ ସେହିଠାରେ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 40ଟି ଶବ୍ଦର ବିପରୀତ ଶବ୍ଦ କହି ରେକର୍ଡ କଲେ କୁନି ଶିଶୁ। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ 2 ବର୍ଷର ଶିଶୁ କଲା ରେକର୍ଡ।
କମ୍ପ୍ୟୁଟର ବାଇ ବିସ୍ମୟ ବାଳକ, କିଏ କେଉଁ ନାମରେ ଡାକୁଛନ୍ତି, ହେଲେ ଏଭଳି ନାମର ହକଦାର ପାଲଟିଛନ୍ତି ଭଞ୍ଜନଗର ଲାଲସିଂ ଗ୍ରାମର ସୁଶାନ୍ତ କୁମାର ରାଉତଙ୍କର 2 ବର୍ଷର ପୁଅ ଶୁଭ୍ରାଂଶୁ ରାଉତ। ସେ ଗତ ଜାନୁଆରୀ ମାସରେ ଅନଲାଇନରେ ହରିୟାଣାଠାରେ ଅନୁଷ୍ଠିତ ହୋଇଥିବା ବୁକ୍ ଅଫ୍ ଇଣ୍ଡିଆରେ ରେକର୍ଡ ସୃଷ୍ଟି କରି ମଡେଲ ସହିତ ପୁରସ୍କୃତ ହୋଇଛନ୍ତି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ପାଇଁ ପ୍ରତିଯୋଗିତା ହୋଇ ସେ 40 ଗୋଟି ବିପରୀତ ଶବ୍ଦ କହି ପୁଣି ନୂତନ ରେକର୍ଡ ସୃଷ୍ଟି କରିବାରେ ସେ ସଫଳତା ହାସଲ କରିଛନ୍ତି। ତାଙ୍କର ଏଭଳି ଦୁଇଟି ମେଡାଲ ପାଇବାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।